ବର୍ତ୍ତମାନ ଆମେ ଚାଲିଛୁ। ଇଏ ହେଉଛି କେଉଁଝର ଜିଲ୍ଲାର ଡ୍ୟାମ୍ର ଶାଖା। ଇଏ ବହୁତ ଦୁଃଖର କଥା, ଆମେ ଚାଲିକି ଆସିଛୁ। ଆଉ କେଉଁଝରରୁ କାଲି 10ଟାରେ ଓହ୍ଲେଇଛୁ ଆମେ, ରାତି 10ଟାରେ। ବର୍ତ୍ତମାନ ଆମେ ଚାଲି ଚାଲି ଆସିଛୁ। ସେଠି 11ଟାରୁ ଘଣ୍ଟେ ଶୋଇଲୁ ବସ୍ ଷ୍ଟାଣ୍ଡ, ତାପରେ ଚାଲି ଚାଲି ଆସିଛୁ। ଆଉ ଚାଲି ଚାଲି ଆସି ବର୍ତ୍ତମାନ ଆମେ ଢେଙ୍କୁଟର, ଆଉ ଢେଙ୍କୁଟ ରହିଲା କେଉଁଝରଠୁ 15 କିଲୋମିଟର। ଆମେ କେଉଁଝରରୁ ହିଁ ଚାଲି ଚାଲିକି ଆସିଛୁ। ଆଉ ବସ୍ ଫସ୍ ସବୁ ନାଇଟ୍ ବସ୍ ଚାଲିଛି, ସେଟା ବଡ଼ ବଡ଼ ବସ୍ ଗୁଡ଼ା ଆଉ ଠିଆ କରୁନାହାନ୍ତି। ଭାଗ୍ୟ ଅଧେ ଖରାପ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆଇଡ଼ ରାମଚନ୍ଦ୍ର ଟୁଡୁ। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଯାଇଥିଲି 21 ତାରିଖ ଦିନ ରାଉରକେଲା। ଦୁଃଖର କଥା, ଆମକୁ ଡକୁମେଣ୍ଟ ଭେରିଫିକେସନ୍ ଆଉ ଟ୍ରେଡ୍ ଟେଷ୍ଟ ଥିଲା। ଯାଇକି ଆମେ ପହଞ୍ଚିଲୁ 21 ତାରିଖ, ମୁଁ ରାତି 11ଟାରେ ପହଞ୍ଚିଲି। ପହଞ୍ଚିକି ବସ୍ ଷ୍ଟାଣ୍ଡରେ ରାତି ବିତେଇଲୁ। ସକାଳେ ଗଲୁ CISF। CISF ଆମର ଫିଜିକାଲ୍ ସରିଯାଇଥିଲା, ଖାଲି ଥିଲା ଡକୁମେଣ୍ଟ ଭେରିଫିକେସନ୍ ଆଉ ଟ୍ରେଡ୍ ଟେଷ୍ଟ। ମାନେ ସୁଇପରରେ ପକେଇଥିଲେ, ଏଠି ଝାଡ଼ୁ କରେଇବେ, ଟଏଲେଟ୍ ସଫା କରେଇବେ, ବାଥରୁମ୍ ସଫା କରେଇବେ, ଏସବୁ କରେଇଲେ। ଯାଇଥିଲୁ 22 ତାରିଖ, 22/12/2025ରେ ଯାଇଥିଲୁ। ପ୍ରାୟ ଆମେ 206 ଲୋକ। 206ରୁ ଭାଇ ସିଲେକ୍ସନ୍ ହେଇଛନ୍ତି 22 ଜଣ। ଦୁଃଖର କଥା, ସେ ଭିତରୁ ମୁଁ ଜଣେ ଫେଲ୍ ହେଇଯାଇଛି। ଆଉ ବହୁତ ଦୁଃଖ ଲାଗୁଥିଲା। କାଲି ଫିଜିକାଲ୍ କ୍ୱାଲିଫାଏ କରି ସେଠି ଟ୍ରେଡ୍ ଟେଷ୍ଟ କ'ଣ କେମିତି ଟ୍ରେଡ୍ ଟେଷ୍ଟ କଲେ, ଝାଡ଼ୁ କରେଇଲେ, ତା ସହିତ ବାଥରୁମ୍ ନେଇକି ସଫା କରେଇଲେ, ସବୁ ଝାଡ଼ୁ ଦେଲା, ବାଲ୍ଟି, ମଗ ଫଗ, ଫିନାଇଲ୍, ଏସିଡ଼୍ ଦେଲେ, ସବୁ ଦେଇକି ଆମେ ସଫାସୁଫି କଲୁ। ଆଉ ମାର୍କ କେତେ କିଏ ସେମାନେ କହିଲେ 15 ମାର୍କ ରଖିଲେ ପାସ୍। ହୁଏତ ଆମେ 15 ମାର୍କ ରଖି ନ ପାରିଲୁ ନା କ'ଣ କେମିତି କିଛି ଜାଣିପାରିଲୁନି। ଆଉ ସିଧା ଆମକୁ not qualify ଗୋଟେ ଫର୍ମ ଦେଲେ, ହାତରେ ଧରେଇ ଦେଲେ ଆଉ କହିଲେ ତମର ସବୁ ଫେଲ୍ ହେଇଯାଇଛ। 206ରୁ 22 ଜଣ ମାତ୍ର ପାସ୍ କରିଥିଲୁ। ବହୁତ ଦୁଃଖର କଥା। ବର୍ତ୍ତମାନ SSC GD ଉପରେ ଟାର୍ଗେଟ୍ କରିବାକୁ ପଡ଼ିବ। ଆଉ thank you. ଏଇ ଛୋଟ ଭିଡ଼ିଓ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ହୁଏତ କେଉଁଝର ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସରି, କେଉଁଝର ମୁଁ କହୁଛି ରାଉରକେଲା। ରାଉରକେଲାର ଭିଡ଼ିଓ ବନେଇବାର ମୁଁ ଚାହୁଁଥିଲି, ହେଲେ ମୋର ଡକୁମେଣ୍ଟ ଭେରିଫିକେସନ୍ ଏସବୁ ଥିବା ଯୋଗୁଁ ମୁଁ ବନେଇ ନଥିଲି। ଏବେ ମୁଁ ଦୁଃଖ ଲାଗୁଛି, ତଥାପି କ'ଣ କର, ତଥାପି ମୁଁ ଟିକେ ବନେଇ ଦେଉଛି। ଠିକ୍ ଅଛି, ବର୍ତ୍ତମାନ ଆମେ କେଉଁଝର ରୋଡ଼ରେ ଅଛୁ। ବର୍ତ୍ତମାନ ସେ ଢେଙ୍କୁଟ ଯାଉଛୁ, ସେଠି ମୋ ଭେଣେଇ ଆସି ବାଇକ୍ ନେଇକି ଯିମୁ। ଆଉ ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର।